ରଖିଥିଲି, ଆପଣ ଫଟୋ ଉଠେଇଲା ପରେ ଆପଣଙ୍କୁ ସେ ପଚାରିଲେ, ଆପଣ କ'ଣ କହିଲେ ତ?
ଶୋଇଥିଲୁ।
ଆଜ୍ଞା, ଆପଣ ଶୋଇଥିଲେ, ମୋ ପାଖରେ ଫଟୋ ଅଛି ଆଜ୍ଞା।
ହଁ।
ଆପଣ ପାରିକି ଶୋଇଥିଲେ ଆଜ୍ଞା।
ହଁ।
ହୁଁ।
ହଉ।
ସେ ଶୋଇଥିଲେ ବୋଲି ସେଥିପାଇଁ ଫଟୋ ଉଠେଇଲି ଆପଣ ଆଜ୍ଞା।
ହଁ ପରା କହିଲି, ଆଉ ଏତେ ଯୁକ୍ତି କ'ଣ କରୁଛନ୍ତି?
ଆପଣ ନାଁଟି ସାର୍?
ମୋ ନାଁ ସରସ୍ୱତୀ।
ସରସ୍ୱତୀ।
ହୁଁ।
ଆଜ୍ଞା ସାର୍, ନେମ୍ ପ୍ଲେଟ୍ଟା ସାର୍ ଶୋଇପଡ଼ିଛି ଆପଣଙ୍କର।
ହୁଁ।
ଆଜ୍ଞା ସାର୍, ଆପଣ ହୋମଗାର୍ଡ଼ରେ ଅଛନ୍ତି ସାର୍, ଆପଣ ରାତିରେ ଜାଣୁଛନ୍ତି କୋଭିଡ଼-19ର ଡ୍ୟୁଟି ଚାଲିଛି, ଆପଣ ଶୋଇଛନ୍ତି ସାର୍ ବିନା ମାସ୍କରେ ପୁଣି।
ମାସ୍କ ଅଛି।
ମାସ୍କ ଅଛି ସାର୍ ଆପଣଙ୍କର?
ହୁଁ।
ସାର୍, ଆପଣ ରାତିରେ ଶୋଇଛନ୍ତି, ଏପଟେ ସାର୍ ଗାଡ଼ି ଯାଉଛି, PCR ନେଇକି ଯାଉଛନ୍ତି ସାର୍, ଆପଣ ରାତିରେ ଶୋଇଛନ୍ତି।
ହୁଁ।
କିଛି କହିବେ କି ଏ ବିଷୟରେ? ଆଜ୍ଞା। ସାର୍ ଶୋଇଥିଲେ, ଆପଣ କିଛି କହିବେ କି ଏ ବିଷୟରେ?
ଦେହ ଭଲ ନାହିଁ ତାଙ୍କର।
ଆଜ୍ଞା ସାର୍, ଦେହ ଭଲ ନାହିଁ, ଆପଣ ଡ୍ୟୁଟିରେ ଆସିଛନ୍ତି ଆଜ୍ଞା। କ୍ୟାମେରା କାହିଁ ପାଇଁ ବନ୍ଦ କରୁଛନ୍ତି? କ୍ୟାମେରାକୁ ସାର୍ କ'ଣ ପାଇଁ ଟାଣୁଛନ୍ତି ଆପଣ?
କ୍ୟାମେରା ଟାଣିବେନି।
ଆଜ୍ଞା, କ୍ୟାମେରାକୁ କ'ଣ ପାଇଁ ଟାଣୁଛନ୍ତି ଆପଣ?
ଦେହ ପରା ଅସୁସ୍ଥ ଅଛି, ଦେଖିପାରୁନାହାନ୍ତି?
ସାର୍, ଆପଣ କ୍ୟାମେରାକୁ କ'ଣ ପାଇଁ ଟାଣୁଛନ୍ତି? କ୍ୟାମେରାକୁ ଟାଣିବାର ରିଜିନ୍ କ'ଣ ସାର୍? ଆପଣ କ୍ୟାମେରାକୁ କ'ଣ ପାଇଁ ଟାଣୁଛନ୍ତି ସାର୍? ଏ ବିଷୟରେ କିଛି କହିବେ କି? ଆପଣ କ୍ୟାମେରାକୁ କ'ଣ ପାଇଁ ଟାଣିଲେ ସାର୍? ଆମେ ଗଣମାଧ୍ୟମ, ଆପଣଙ୍କର ଆମର ରାତିରେ ହକ୍ ବନୁଛି ସାର୍ ଆମେ କିଛି ଭିଜୁଆଲ୍ ରେକର୍ଡ଼ିଂ କରିବା ପାଇଁ। ଆପଣ କ୍ୟାମେରାକୁ କ'ଣ ପାଇଁ ଟାଣୁଛନ୍ତି? ଦେଖନ୍ତୁ ଆଜ୍ଞା, କିଭଳି ଚାଲିକି ଯାଉଛନ୍ତି। ସାର୍, ଆପଣଙ୍କ ଦେହ ଭଲ ନାହିଁ ସାର୍, କହିବା କଥା ଆପଣଙ୍କ ଦେହ ଭଲ ନାହିଁ ସାର୍, ଆପଣ ଶୋଇଥିଲେ କ'ଣ ପାଇଁ? କିଛି କହିବେ ଏ ବିଷୟରେ ସାର୍? ଦେଖନ୍ତୁ ଆଜ୍ଞା, ଜଣେ ହୋମଗାର୍ଡ଼ ଅଛନ୍ତି, ରାତିରେ